ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଘଟଣା। ଜଣେ ମହିଳା ଶ୍ରମିକଙ୍କୁ ଆକ୍ରମଣ ସହ ଜାତିଆଣ ଆକ୍ଷେପ କଲେ ଜଣେ ସେବାୟତ। ସାମାନ୍ୟ ଘଟଣାକୁ ନେଇ ମହିଳା ଶ୍ରମିକଙ୍କୁ ଆକ୍ରମଣ କରିଛନ୍ତି ସେବାୟତ। ଏହାକୁ ନେଇ ଶ୍ରୀମନ୍ଦିରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୁକ୍ତ ସେବାୟତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଶ୍ରମିକ। ଆକ୍ରମଣର ଶିକାର ହୋଇଥିବା ମହିଳା ଶ୍ରମିକ ଜଣକ ହେଉଛନ୍ତି ଗୌଡ଼ବାଡ଼ ସାହିର ପୂର୍ଣ୍ଣିମା ବେହେରା। ଏନେଇ ସମ୍ପୃକ୍ତ ମହିଳା ଜଣକ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ତୁରନ୍ତ ଅଭିଯୁକ୍ତ ସେବାୟତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ସେ। ଆଜି ମଧ୍ୟାହ୍ନ ସମୟରେ ଏଏସ୍ଆଇ ପକ୍ଷରୁ ନିୟୋଜିତ ହୋଇଥିବା ଠିକା ଶ୍ରମିକ ବିଭିନ୍ନ କାର୍ଯ୍ୟରେ ଶ୍ରୀମନ୍ଦିରରେ ନିୟୋଜିତ ଥିଲେ। ତେବେ ମହିଳା ଶ୍ରମିକ ପୂର୍ଣ୍ଣିମା ବେହେରା ଶ୍ରୀମନ୍ଦିର ଭିତରେ କାର୍ଯ୍ୟ କରୁଥିବା ବେଳେ ଜଣେ ସେବାୟତ ହଠାତ୍ ତାଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏ ଘଟଣାକୁ ଏଏସ୍ଆଇ ଗୁରୁତର ସହିତ ନେଇଛି। ଏଏସ୍ଆଇ ଅଧିକାରୀ ଜ୍ୟୋତିରଞ୍ଜନ ପ୍ରଧାନ ଘଟଣା ସମ୍ପର୍କରେ ଜାଣିବା ପରେ ଆକ୍ରମଣର ଶିକାର ହୋଇଥିବା ମହିଳା ଶ୍ରମିକଙ୍କୁ ନେଇ ସିଂହଦ୍ୱାର ଥାନାର ଦ୍ୱାରସ୍ଥ ହୋଇଥିଲେ। ତୁରନ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଦୋକଣିଆଣି ଏମିତି ସେମିତି ଗାଳି ଦେଇକିରି ଏମିତି ସେ ଏମିତି ଚାଲିଛି, ମୁଁ ଏମିତି ଚାଲିଛି। ସେ ଦୋକାନ ଦ୍ୱାର କଳ ଅଛି, ହାତ ଧୋଇ ବୋଲି। ସେଇଠି ବାହାରେ ପୁଲିସ ଚାରିଜଣ ଛିଡ଼ିଆ ହେଇଛନ୍ତି ଦୁଆର ମୁହଁରେ। ସେ ବାଡ଼େଇଲା, ଗୋଟେ ଗାଲରେ ଗୋଟେ ଜାବଡ଼ା ଦେଲା ଆଜ୍ଞା, ବହୁତ ଜୋରରେ, ବହୁତ କଷ୍ଟ ଲାଗିଲା। ପୁଣି ପେଲି ଦେଲା ଏମିତି, ମୁଁ ପଡ଼ି ଯାଇଥାନ୍ତି, ପଡ଼ି ଯାଇଥିଲି ମୋ ମୁଣ୍ଡ ଫୁଣ୍ଡ ପାଡ଼ି, ମୁଁ ବାଲାନ୍ସରେ ଛିଡ଼ା ହେଇଗଲି। ତଥାପି ବହୁତ କଷ୍ଟ କଲେ। ମୁଁ ଭାବିଲି ଆପଣ ସେବକ, ମୁଁ ଯଦି ତମକୁ ମାରିବି ତମର ଇଜ୍ଜତ ମହତ ରହିବ ଏଇଠି, କାହିଁକି ଏତେ କରୁଛନ୍ତି? ପୁଲିସ ମାନେ ବି କହିଲେ ତମେ ଏତେ ଜଣ ଛିଡ଼ା ହେଇଛ, ଗୋଟେ ମାଇପ ଲୋକକୁ ବାଡ଼ ଅଛି। ମୁଁ ଚାହୁଁନି ଗିରଫ କରିବାକୁ, ଚାହୁଁନି କି କିଛି କରୁନି, ଏମିତି ବନ୍ଦ ହଉ।
ସେବାୟତ ଯିଏ ସେ ଟ୍ରେସ୍ ହେଇନାହାନ୍ତି ଏପର୍ଯ୍ୟନ୍ତ। ଆକ୍ଚୁଆଲି ମାଡ଼ ମାରିକି ଚାଲିଗଲେ। ସିଏ ଯିଏ ଅନ୍ ଡ୍ୟୁଟି ଯିଏ ଷ୍ଟାଫ୍ ଥିଲେ, ସେବାୟତ ଜେଟିପି ଥିଲେ, ପୋଲିସ ଥିଲେ, ସେ ସେମାନଙ୍କୁ କହିଛନ୍ତି। ପ୍ଲସ୍ ଆମେ ଆକ୍ଚୁଆଲି ଲିଖିତ ଅଭିଯୋଗ କରିଛୁ। ମନ୍ଦିର ପ୍ରଶାସନ ସାଙ୍ଗେ ବି ସେ ଡିସ୍କସନ୍ କରିବୁ କି କେମିତି ଆମର ଯେଉଁମାନେ କାମ କରୁଛନ୍ତି, ତେଣୁ ସେମାନଙ୍କୁ ଆମେ ସୁରକ୍ଷା ଦେବେ ମନ୍ଦିର ପ୍ରଶାସନ କ'ଣ ଗୋଟେ ମିଟିଂ ଡାକିବୁ।